ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଶେଷ ଅଙ୍କ 9 ଅଙ୍କ କିଭଳି କଟିବ 2026, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଡିସେମ୍ବର ମାସ 2025 ମସିହା, ରବିବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 9ଟା 11 ପର୍ଯ୍ୟନ୍ତ। ଏହାପରେ ଆସିବ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥିରେ ଚନ୍ଦ୍ରମାଙ୍କୁ ପୂଜା କରିବାର ବିଧି ଅନେକ ଥର କହିଛି, ଆଜି ନିଶ୍ଚୟ ଭାବରେ ମନେ ପକାଇଦେଲି, ଭୁଲି ଯାଇଥିବେ ନିଶ୍ଚୟ। ଦ୍ୱିତୀୟ ଚାନ୍ଦକୁ ଆଜି ପୂଜା କରିବେ। ଅଳ୍ପ ସମୟ ପାଇଁ ସୁନ୍ଦର ଗୋଟେ ତାର ଟାଇପ୍ର ହେଇକି ଆସିବେ, ଅଳ୍ପ ସମୟ ପାଇଁ ଆସିବେ। ଦ୍ୱିତୀୟ ଚାନ୍ଦକୁ ଆପଣ କର୍ପୂରର ଆଳତି କରିବେ, କଞ୍ଚା କ୍ଷୀର ଅର୍ପଣ କରିବେ, ଧଳା ପୁଷ୍ପ ଦେବେ। କ୍ଷୀରରେ ମିଶ୍ରି ପକେଇକି ବା ଚିନି ପକେଇକି ଦେଲେ ବହୁତ ଶୁଭ ରହିବ। ଆପଣ ଭାବିବେ ନା, ଚନ୍ଦ୍ରମା ତ ସେତେ ଦୂରରେ ରହିଲେ, ଏଠି କ୍ଷୀରରେ ମିଠା ଦେଲେ କ'ଣ ହେବ? ସବୁ ଜିନିଷର ଓରା ରହିଛି, ସବୁ ଜିନିଷର ଏନର୍ଜି ରହିଛି। ଆପଣଙ୍କର ଭାବଟା ଆମର ଭାବ, ଆପଣ କେମିତି ଦେଖିବେ ଜଣେ, ଏଇଟା ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି କି ଡାଉଟ୍ ବହୁତ ଜଣ ଥାଏ। ବହୁତ ଜଣ କୁହନ୍ତି ନା, ଚନ୍ଦ୍ର ତ ରହିଲେ ଏତେ ଦୂରରେ, ଚନ୍ଦ୍ରଙ୍କୁ କ'ଣ ଚନ୍ଦ୍ରକୁ ଦେଲେ କ'ଣ ହେବ? ଚନ୍ଦ୍ର ହେଉଛନ୍ତି ଆପଣଙ୍କର ମା। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତିକୁ ଦେଖିଲେ ଜଣାପଡ଼ିବ ଆପଣଙ୍କର ମା କେମିତି ଅଛନ୍ତି, ଆପଣଙ୍କର ମା ସହିତ ସମ୍ପର୍କ କ'ଣ, ମାର କଷ୍ଟ ଅଛି କି, ମାତୃ କଷ୍ଟ ଯେଉଁଟା କୁହନ୍ତି। ଚନ୍ଦ୍ର ରିଷ୍ଟ ବି ସେଇଠୁ ବାହାରିଥାଏ। ଚନ୍ଦ୍ରରୁ ହିଁ ଜଣାପଡ଼ିଥାଏ ମନଟା କେତେ ଷ୍ଟ୍ରଙ୍ଗ ରହିଛି ଆଉ ମନଟା କେତେ କମଜୋର ଅଛି, ଚନ୍ଦ୍ର ମାଙ୍କୁ ନେଇକି ହିଁ ଜଣାପଡ଼ିଥାଏ। ତେଣୁ ସେଥିପାଇଁ ଯେତେବେଳେ ଆପଣ ଦ୍ୱିତୀୟ ଚାନ୍ଦକୁ ପୂଜା କରିବେ ନା, ଦ୍ୱିତୀୟ ଚାନ୍ଦ କାହିଁକି ଅଧିକ ଶୁଣିଥାନ୍ତି କଥା, ଯେତେବେଳେ ମାନେ ଆପଣ ଗୋଟେ ବହୁତ ଦିନ ଧରି ଆପଣ ଆପଣଙ୍କର ଘରକୁ ଯାଇନାହାନ୍ତି, ଯେତେବେଳେ ଆପଣ ଆପଣଙ୍କର ଘରକୁ ଯିବେ, ସପୋଜ ଗୋଟେ ମାସ ପରେ ଆପଣ ଯିବେ, ଆପଣଙ୍କ ଘରେ ଆପଣ 15 ଦିନ ରହିବେ, ଆପଣଙ୍କର ଘରକୁ ଆପଣ ଯେଉଁ ଯିବେ ନା, ମାସେ ପରେ ଯାଇଛନ୍ତି ଆପଣଙ୍କ ଘରକୁ, ଆପଣ ଯେତେବେଳେ ଫାଷ୍ଟ ଯାଇକି ଆପଣଙ୍କର ଘରେ ଆସିବେ କେତେ ଖୁସି ହେବେ। ସେଇ ଖୁସିଟା 2 ଦିନ ପରେ ଆଉ ଥିବ କି? ଯେମିତି ମିଶିଯିବେ ସମସ୍ତଙ୍କ ସହିତ, ସେଇଭଳି ଭାବରେ ଯେତେବେଳେ ପୂର୍ଣ୍ଣିମା ହୋଇଥିବ, ପୂର୍ଣ୍ଣିମା ପରେ କ'ଣ ଆସିବ? ସେଟା ଶୁକ୍ଳପକ୍ଷ ଚାଲିଥାଏ, ତାପରେ କୃଷ୍ଣପକ୍ଷ। ଚନ୍ଦ୍ରମା କ୍ଷୟ ହୋଇ ହୋଇକି ଯାଇଥାନ୍ତି, ଅମାବାସ୍ୟା ହୋଇଯାଇଥାଏ। ଅମାବାସ୍ୟା ହେଇଗଲା ତ ସେତେବେଳେ ସେ ତ ତାଙ୍କର କିଛି ନଥାଏ ଅସ୍ତିତ୍ୱ, ସେ ତ ପୁରା ଜିରୋ, ମାନେ ଶୂନ୍ୟ ଦେଖା ଦେଇଥାନ୍ତି କି ଆମକୁ ଅମାବାସ୍ୟାରେ ପ୍ରତିପଦ। ତାପରେ ଦ୍ୱିତୀୟାରୁ ହିଁ ସେ ଆସିଥାନ୍ତି। ଯେତେବେଳେ ତାପରେ ତାଙ୍କର ଯେଉଁ ଅମାବାସ୍ୟା କୃଷ୍ଣ ପକ୍ଷରେ ସେ କ୍ଷୟ ହୋଇ ହୋଇକି ଯାଇଥାନ୍ତି ଏବଂ ଶୁକ୍ଳ ପକ୍ଷରେ ସେ ତାଙ୍କର ବଢ଼ି ବଢ଼ିକି ତାଙ୍କର ଯାଇଥାଏ। ଦ୍ୱିତୀୟ ଚାନ୍ଦକୁ ଯେତିକି ବଡ଼ ଦେଖିବେ, ତୃତୀୟ ତାଠୁ ବଡ଼। ତ ଯେତେବେଳେ ପୂର୍ଣ୍ଣିମାରେ ବି ସେ ଏତେ ଖୁସି ନଥାନ୍ତି, କାରଣ ଯେତେବେଳେ ଆପଣଙ୍କର ଘରକୁ ଆପଣ ଯେଉଁଦିନ ଯିବେ ବହୁତ ଖୁସି ହେବେ, କିନ୍ତୁ ଆପଣଙ୍କର ଘରୁ ଆପଣଙ୍କର ଫେରିବାର ଗୋଟେ ଦିନ ପୂର୍ବରୁ ଆପଣ ଦୁଃଖୀ ହେବେ ନା, ଆପଣଙ୍କୁ ଘର ଛାଡ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ନିଶ୍ଚୟ ଭାବରେ ତ ପୂର୍ଣ୍ଣିମା ଦିନଟା ହେଉଛି ସେମିତି। ପୂର୍ଣ୍ଣିମାକୁ ଆପଣ ଭାବନ୍ତୁନି ପୂର୍ଣ୍ଣିମା, ହଁ ପୂର୍ଣ୍ଣିମା ଦିନରେ ଆମେ ବହୁତ କିଛି କାର୍ଯ୍ୟ କରିଥାନ୍ତି, ପୂର୍ଣ୍ଣ ଚନ୍ଦ୍ରଙ୍କୁ ଦେଖିଥାନ୍ତି, କିନ୍ତୁ ଚନ୍ଦ୍ରମା ଯେ ତାଙ୍କ ଭିତରେ କେତେ କଷ୍ଟରେ ଥାନ୍ତି, ପୂର୍ଣ୍ଣିମା ପରେ ସେ କ୍ଷୟ ଅବସ୍ଥା ତାଙ୍କର ଆସିବ। କାରଣ ଧୀରେ ଧୀରେ ସେ ମାନେ ଯେଉଁ ପୂର୍ଣ୍ଣ ଚନ୍ଦ୍ରଙ୍କୁ ଦେଖିବେ, ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣିମା ପରେ ତାପରେ ଯେଉଁ କୃଷ୍ଣ ପକ୍ଷର ଯେଉଁ ପ୍ରତିପଦ ଆସିବ, ତାପରେ ସେ ଧୀରେ ଧୀରେ କ୍ଷୟ ହେଇ ହେଇକି ଯିବେ। ଆପଣ ପୂର୍ଣ୍ଣିମାର ଶୁକ୍ଳ ପକ୍ଷରେ ଆପଣ ଅସ୍ତ ପରେ ଚନ୍ଦ୍ରମାକୁ ଦେଖିବେ, କିନ୍ତୁ ଯେତେବେଳେ କୃଷ୍ଣ ପକ୍ଷ ହେବ ସେତେବେଳେ ଯେତେବେଳେ ଉଦୟ ପୂର୍ବର ଅବସ୍ଥାକୁ ଆପଣ ଦେଖିବେ, ଠିକ୍ ନା ନାହିଁ? ତ ସେଇଭଳି ଭାବରେ ସେଥିପାଇଁ ଏଇଟା ବୁଝନ୍ତୁ କି ଦ୍ୱିତୀୟ ଚାନ୍ଦରେ ସେ ଦ୍ୱିତୀୟ ଦିନ ସେ ବହୁତ ଖୁସି ଥାଆନ୍ତି। ଯେହେତୁ ସେ ବହୁତ ଖୁସି ଥାଆନ୍ତି, ଆପଣ ତାଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରିବେ ସେତେବେଳେ ଆପଣଙ୍କର ମନର ବଳଟା ବହୁତ ଷ୍ଟ୍ରଙ୍ଗ ହେବ। ବହୁତ ସମୟରେ ନା ଆମର ଖାଦ୍ୟ, ଆମର ପରିବେଶ, ସବୁବେଳେ କ'ଣ ଗ୍ରହ ନକ୍ଷତ୍ର ଆମ ଉପରେ ପ୍ରଭାବ ପକାଉଛନ୍ତି? ଆମର ଖାଦ୍ୟ, ଆମର ପରିବେଶ, ଆମର ସଙ୍ଗତ, ଏସବୁର ବି ବହୁତ ପ୍ରଭାବ ରହିଛି ନା। ଭଲ ସାଙ୍ଗ ମିଳିଲେ ତ ବହୁତ ଭଲ, ଯଦି ଦୋସ୍ତି ଖରାପ ଆସିଗଲା ତେବେ କେମିତି ଅବସ୍ଥା ହେଇଥାଏ?
ତ ସେଥିପାଇଁ ଦ୍ୱିତୀୟା ଚାନ୍ଦଙ୍କୁ ଆପଣ ଯଦି ପୂଜା କରୁଛନ୍ତି, ଆପଣଙ୍କର ମନର କଥା କହୁଛନ୍ତି, ପୁଷ ମାସ ବୋଲି ଭାବିବେନି, ପୌଷ ମାସରେ ଯେ ଏଇଟା କଲେ କ'ଣ ହେବ, ସେମିତି ଥାଏ ବହୁତ ଜଣଙ୍କ ମନରେ ପ୍ରଶ୍ନ ଥାଏ, ସେଇଟା ନୁହେଁ। ସବୁ ମାସ ଭଲ, କିଛି କିଛି ମାସକୁ କିଛି ବାରଣ କରାଯାଇଛି ଶାସ୍ତ୍ର ଅନୁସାରେ। ସବୁ ମାସ ଭଲ। ଚନ୍ଦ୍ରମା ତ ଶୁକ୍ଳ ପକ୍ଷରେ ଆସିବେ ନା ଦ୍ୱିତୀୟରେ, ତ ପୂଜା କରିବେ, ଆପଣଙ୍କର ମନର ଷ୍ଟ୍ରଙ୍ଗ ମନୋଭାବ ବହୁତ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ଯଦି ଆପଣ ଆପଣଙ୍କର ଚନ୍ଦ୍ରମାଙ୍କୁ ଷ୍ଟ୍ରଙ୍ଗ କରିନେବେ, ଆପଣଙ୍କୁ କେମିତି ପ୍ରକାର ଜିନିଷକୁ ବି ଆପଣ ହ୍ୟାଣ୍ଡେଲ କରିନେବେ। ଆପଣଙ୍କର ସବୁରି ମୂଳରେ ହେଉଛି ଆପଣଙ୍କର କନଫିଡେନ୍ସ ବଢ଼ିବାର ଅଛି। ଆପଣଙ୍କର କନଫିଡେନ୍ସ ଯଦି ନ ବଢ଼ିବ ନା, ଆପଣ କି ସବୁ ଜିନିଷ ସେଇଠି ଦବିଗଲା। ଆପଣଙ୍କର କନଫିଡେନ୍ସକୁ ଫାଷ୍ଟ ବଢ଼େଇବେ କେମିତି? ମାଙ୍କର ସେବା କରିବେ, ଚନ୍ଦ୍ରମାଙ୍କର ପୂଜା କରିବେ, ମେଡ଼ିଟେସନ୍ କରିବେ, ଆପଣଙ୍କର କନଫିଡେନ୍ସ ଆସିବ। ତେଣୁ ଦ୍ୱିତୀୟ ଚାନ୍ଦରେ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ ବିଶ୍ୱାସର ସହିତ। ପୂର୍ବାଷାଢ଼ା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 3:35 ପର୍ଯ୍ୟନ୍ତ। ଏହାପରେ ଆସିବେ ଉତ୍ତରାଷାଢ଼ା ନକ୍ଷତ୍ରକୁ। ଦିନ 3:47ରୁ 5:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଅନେକ ସମୟରେ ଆମେ ସଣ୍ଡେ ହେଇଥାଏ, ଆମେ ଏ ସମୟରେ ଘରୁ ବାହାରିକି କୁଆଡ଼େ ଯିବା ବାହାରକୁ ବା ବୁଲାବୁଲି କରିବା କି କିଛି ଯାଆନ୍ତି ସଣ୍ଡେ ଅଛି ବୋଲି। 3:47ରୁ 5:08 ଭିତରେ ବାହାରିବେ ନାହିଁ ଘରୁ। ଆପଣ ଯେଉଁ ମନୋଭାବ ନେଇକି ବାହାରିଥିବେ ନା, କେହି ଗୋଟେ ଦେଖା ହେଇଗଲା, କିଏ କ'ଣ କହିଦେଲା, କେଉଁ ଗୋଟେ କଲ୍ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ମୁଡ଼ ଅଫ୍ ହେଇଯିବ। ତେଣୁ ରାହୁକାଳ ସମୟରେ କୌଣସି କାର୍ଯ୍ୟକୁ ଆରମ୍ଭ କରିବେ ନାହିଁ। ସକାଳ 7:03ରୁ 9:13 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:06ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7:47ରୁ 9:32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:11ରୁ 1:57 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଦିନ 9:11 ପର୍ଯ୍ୟନ୍ତ ଖାଇବେନି, କାରଣ ପ୍ରତିପଦ ରହିଛି। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନିଷେଧ କରାଯାଇଛି, ଶାସ୍ତ୍ରରେ ଅଛି, ମାନିନେଲେ ଟିକେ ଭଲ ହେବ। କେତେ ଖାଦ୍ୟ ଅଛି, ଏ ଦୁଇଟା ଖାଦ୍ୟ ନ ଖାଇଲେ କ'ଣ ହେଇଯିବ? କିଛି ନାହିଁ। ମେଷ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆପଣ ଭାବିବେ, ଆପଣଙ୍କର ଫାଷ୍ଟ କଥା ହେଲା ନା, ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ଅଧିକ ଆସିବ। କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ଏତେ କଷ୍ଟ ଲାଗିବନି, ସବୁ ଜିନିଷ ଇଜି ଲାଗିବ। ସବୁ ଜିନିଷ ଯେମିତି ଲାଗିବ ଆପଣଙ୍କର ସବୁ କିଛି ହେଇଯାଉଛି କି କୌଣସି ଜିନିଷରେ କିଛି ବାଧା ନାହିଁ। ନେଗେଟିଭ୍ ମାଇଣ୍ଡ ତ ଆଜି ବିଲକୁଲ ବି ନାହିଁ। ବହୁତ ପଜିଟିଭ୍ ଭାବିବେ, ପଜିଟିଭ୍ ଚିନ୍ତା କରିବେ, ବହୁତ ସାରା ଖୁସି ଆପଣ ପାଇବେ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ବାଧା ଆପଣଙ୍କର ଦୂର ହେବ। ପୂଜା ପାଠ ବହୁତ ଆପଣ ଆଜି କରିବେ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ଆସିବ। ଯେତେ ଭଲ କହିଲେ ବି କମ୍ ହେବ, ଏତେ ଭଲ ରହିଛି ଆପଣଙ୍କର ଆଜି। ସ୍ୱାସ୍ଥ୍ୟ ଠିକ୍ ରହିବ, ମନକୁ ପୁରା ଖୁସି ରଖିବେ। ମନ ପ୍ରସନ୍ନ ରହିଲେ ସବୁବେଳେ ଦେବାଦେବୀମାନେ ବି ବହୁତ ଖୁସି ହୁଅନ୍ତି। ଦୁଃଖୀ ଦୁଃଖୀ ହେବେନି ନାହିଁ, ଆଜି ଦୁଃଖର ପ୍ରଶ୍ନ ହିଁ ନାହିଁ। ଚମକିବ ଆପଣଙ୍କର ଭାଗ୍ୟ, ଅପରଚ୍ୟୁନିଟି ବହୁତ ଆସିବ, ସୁନ୍ଦର କଥା ହେବେ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କର ଆଶୀର୍ବାଦ ମିଳିବା, ଖୁସି ଲାଇଫରେ ବହୁତ ଆସିବା, ଏସବୁ ଅଛି ଆପଣଙ୍କର ଆଜି। ବହୁତ ସାରା ଢେର ଖୁସି, ଖାଦ୍ୟ ବି ପସନ୍ଦର ମିଳିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ଅର୍ଥ ବି ଆସିବ, ଯାତ୍ରା ବି ଶୁଭ ରହିବ, ହଜିଥିବା ଜିନିଷ ବି ପାଇବେ। ହଜିଥିବା ମାନେ ଜିନିଷ ମାନେ ତାମାନେ ଭାବନ୍ତୁନି କି ଆପଣଙ୍କର କିଛି ବି ହଜି ନାହିଁ। ହଜିଥିବା ଜିନିଷ ମାନେ ବେଳେବେଳେ ଆମ ସମ୍ପର୍କ ହଜି ଯାଇଥାଏ, ବେଳେବେଳେ ଆମେ ଗୋଟେ ଜାଗାକୁ ଯିବାର ଆମକୁ ବନ୍ଧନ ଲାଗିଥାଏ, ଆମେ ସେଠିକି ସେଟା ହଟିଯିବ, ଆପଣ ଫେରି ପାଇବେ ଆପଣଙ୍କର ସେ ପୂର୍ବ ସ୍ଥାନ, ପୂର୍ବ ସମ୍ପର୍କ, ପୂର୍ବ କଥା, ଏମିତି ବହୁତ କିଛି ଥାଏ। ସେ ଜିନିଷ ବହୁତ ଦିନ ହେଲା ଆପଣ କାହା ସହିତ କଥା ହେଇନାହାନ୍ତି, ଗ୍ୟାପ୍ ହେଇଯାଇଛି, ବହୁତ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ବୁଝାମଣା ଭିତରେ ଅଭାବ ଥିଲା, ଏସବୁ ବୁଝାମଣା ଠିକ୍ ହେଇଯିବ, ପୁଣି ପୂର୍ବ ଜିନିଷ ଫେରିଆସିବ। ଏହିଭଳି ରହିଛି ଦିନ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ, ଯାତ୍ରା ଭଲ ରହିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ଯେତେ କହିଲେ ବି ଆଜି କମ୍ ହେବ, ଏତେ ଭଲ ରହିଛି, ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୋଉଠି ନା କୋଉଠି ମନ ଉଦାସ ରହିବ, ଚିନ୍ତା ଲାଗି ରହିବ ମନରେ, ପାଠପଢ଼ା ପ୍ରତି ଆଗ୍ରହ ରହିବ ନାହିଁ, କାର୍ଯ୍ୟରେ ବାଧା ଆସିବ, କମ୍ୟୁନିକେସନ୍ ପ୍ରଭାବିତ ରହିବ, ମନରେ କଷ୍ଟ ରହିବ, ମନରେ କିଛି ସିଚୁଏସନ୍ ଆପଣଙ୍କର ଆସିବ ଯେଉଁଟାକି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ, କିଛି ବାଧା କିଛି କଷ୍ଟ ମଧ୍ୟ ଆପଣଙ୍କ ପାଇଁ ରହିବ। ଅର୍ଥକୁ ନେଇ ଚିନ୍ତା, ଭିସା ପାସପୋର୍ଟର ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସରେ କିଛି ଲସ୍ ଆସିପାରେ, ଫୋନ୍ ଲ୍ୟାପଟପ୍ ଏଇସବୁର ପ୍ରୋବ୍ଲେମ୍ ଦେଖାଦେଇପାରେ, କମ୍ୟୁନିକେସନ୍ ଗ୍ୟାପ୍ ରହିବ, ଫୋନ୍ରେ କଣ୍ଟାକ୍ଟ କାହାକୁ ସହିତ କଥା କିଛି ହେବାକୁ ଚାହୁଁଥିଲେ ବା କିଛି କାର୍ଯ୍ୟ ସେଇଟା ଆପଣଙ୍କର ନ ହୋଇପାରେ, ବିରୋଧ କେହି ଆପଣଙ୍କୁ କରିପାରନ୍ତି, ଅପରଚ୍ୟୁନିଟି ହାତରୁ ଖସି ଯାଇପାରେ, ଏସବୁ ରହିବ, ଅପମାନ ଏସବୁ ରହିଛି, ପ୍ରଭାବିତ ରହିବ, ମାନସିକ ସ୍ତରରେ ପ୍ରଭାବିତ ବହୁତ ଅଧିକ ରହିଛି। ବେଳେବେଳେ କ'ଣ ହୁଏ, ଆମେ ଗୋଟେ ଜିନିଷକୁ ନା ମଜାରେ ମଜାରେ କିଛି କାର୍ଯ୍ୟ କରିଥାନ୍ତି, ସେଇଟାକୁ ଆମକୁ କଷ୍ଟ ପେନ୍ ହେଇଥାଏ। ଆମେ ମଜାରେ କାହାକୁ କ'ଣ କହିଦେଲେ ସେଇଟା ସିରିୟସ୍ ନେଇଗଲେ ଆଉ ସେଇଠୁ ନେଇକି କିଛି ଇସ୍ୟୁ ହେଇଥାଏ। ଆଜି ଦିନ ସେମିତି, ଆପଣ ଭାବିବେ କି ଯେତେ ଇଜିରେ ମୁଁ କାର୍ଯ୍ୟଟା କରିନେବି ସେଇଟା ଆପଣଙ୍କ ପାଇଁ ସେତିକି ଜାମ୍ ରହିବ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତି କାର୍ଯ୍ୟ କରିବେ, କୌଣସି ଜାଗାରେ କିଛି ଯେମିତି ଅସୁବିଧା ନ ହେବ ସେଥିପ୍ରତି ଗାଡ଼ି ବି ଧୀରେ ଚଲେଇବେ, ଖାଦ୍ୟ ଖାଇଲା ବେଳେ ବି ଦେଖି ଚାହିଁ ଖାଦ୍ୟ ଖାଇବେ, କାହା ସହିତ କ'ଣ କଥା ହେଉଛନ୍ତି ତାକୁ ବି ଦେଖିବେ, କାରଣ ଆଜି ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ରହିଛି। ଯୁକ୍ତିତର୍କ ଫୋନ୍ରେ ବଢ଼ିପାରେ, ଫୋନ୍କୁ ନେଇ ତ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ମନରେ ଖୁସି ଆସିବ, ନୂଆ ଜିନିଷ କିଛି କିଣାକିଣି କରିବେ, ନୂଆ ଜାଗାକୁ ଯିବେ, ନୂଆ ବନ୍ଧୁ, ନୂଆ ସ୍ଥାନ, ନୂଆ କପଡ଼ା, ନୂଆ ଜୁଏଲାରୀ, ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ, ବହୁତ କିଛି। ମାନେ ଏଇଟା ନାହିଁ କି ସମସ୍ତଙ୍କ ପାଇଁ ସବୁ ଜିନିଷ ହେବ, କାହା ପାଇଁ କେମିତି, କାହା ପାଇଁ କି କେଉଁଟା ହେଇପାରେ। ସେମିତି ଦୂର ସ୍ଥାନକୁ ଆପଣ ଯିବେ, ଆପଣଙ୍କର ବିବାହଘର ସମ୍ବନ୍ଧୀୟ, ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ସମ୍ବନ୍ଧୀୟ କାର୍ଯ୍ୟ କିଛି ହୋଇପାରେ, ବିବାହଘର ପସନ୍ଦ ହୋଇପାରେ, ମାନେ ବିବାହ ଫାଇନାଲ ହେଇଯାଇପାରେ, ଏଇଭଳି କିଛି ଆସିବ। ଖୁସି ମନ ଭିତରେ ବହୁତ କିଛି ଆସିବ। କାର୍ଯ୍ୟ କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ବ୍ୟବସାୟରୁ ହିଁ ଅଧିକ ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁ ଜିନିଷ ଆପଣଙ୍କ ଭିତରେ ପରିବର୍ତ୍ତନ ଆଣିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। କିଛି ଜିନିଷ ଯେତେବେଳେ ଆମେ ନୂଆ କରି ଆରମ୍ଭ କରନ୍ତି ତାହା ଆମକୁ କଷ୍ଟ ଦେଇଥାଏ। ଯଦି ଆପଣ କୌଣସି ଜିନିଷର ଆପଣଙ୍କ ନିଜ ଭିତରେ ଆପଣ ଯେତେ ଆପଣଙ୍କର ସପୋଜ ଆପଣ ବହୁତ ରାତି ଅନିଦ୍ରା ହେବେ, ଆପଣ ପରିଶ୍ରମ କରିବେ, ତେବେ ତ ଆପଣ ରେଜଲ୍ଟ ଭଲ କରିପାରିବେ। ତ ସେଇଭଳି ଦିନ ହେଉଛି ଆପଣଙ୍କ ପାଇଁ। ଆପଣଙ୍କୁ ଗୋଟେ ମାନେ ଆପଣଙ୍କୁ ଆଜି କୋଇଲାରୁ ହୀରା ହେବାର ଅଛି, ଆଉ ଯଦି ତାକୁ ଆପଣ ସର୍ଭାଇଭ୍ କରିପାରିଲେ ତ ହୀରା ହେବେ, ନହେଲେ ଆପଣଙ୍କର ପ୍ରୋବ୍ଲେମ୍। ତ ଏହିଭଳି ଦିନ ରହିଛି ଆଜି। ଆପଣଙ୍କୁ ନା କେହି କିଛି ଗାଇଡ଼ କରିବେ, କେହି କିଛି ଭଲ ମନ୍ଦ କଥା କହିବେ, ସେଇ କ୍ଷେତ୍ରରେ ଆପଣ ସେଇ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ଅଛି ଠିକ୍ରେ, କାରଣ ଆଜି ନିଜର ଶତ୍ରୁ ନିଜ ନିଜେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଯେତେ ଅଧିକ ଜପ କରିପାରିବେ ଶୁଭ ରହିବ। ସିଂହ ରାଶି, ବହୁତ ମଜା, ବହୁତ ଖୁସି, ବହୁତ ଆନନ୍ଦ, ଭରପୁର ସବୁ ଜିନିଷ। ପିଲାମାନଙ୍କ ସହିତ ବି ସୁନ୍ଦର ସମୟ କାଟିବେ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। ଯେଉଁମାନଙ୍କର ବେବିର ପ୍ରୋବ୍ଲେମ୍ ଥିଲା, ବିବାହଘର ଫାଇନାଲ ହେଇଯାଇପାରେ। ଲଭ୍ ଲାଇଫ୍ ଅତି ସୁନ୍ଦର ରହିଛି। ଲୋକ ସମ୍ପର୍କ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଖୁସି ଆନନ୍ଦ ଭିତରେ ଦିନ କଟିବ। ଗୁଡ୍ ନ୍ୟୁଜ୍ ତ ଆଜି ନିଶ୍ଚୟ କିଛି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଆପଣଙ୍କର ଶୁଭ ରହିବ। ଯେଉଁମାନେ ବିଶେଷ ଭାବରେ ଘର, ଜାଗା, ଜମିର ବିଜନେସ୍ କରନ୍ତି ବା ତାଙ୍କର ଏଇଟା ହେଉଛି ତାଙ୍କ ଇନକମ୍ର ସୋର୍ସ, ଇନକମ୍ ଆସିବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ବିବାଦର କିଛି ଅନ୍ତ ଘଟିବ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଆନନ୍ଦ ଆପଣଙ୍କ ଲାଇଫରେ ଆଜି କିଛି ଆସିବ। କିଛି ଜିନିଷର ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ସମ୍ମାନ ଆପଣଙ୍କୁ ବହୁତ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ବହୁତ ସାରା ଖୁସି ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ। ଅନଲାଇନ୍ର କାର୍ଯ୍ୟ ଯଦି କରୁଛନ୍ତି, ଅନଲାଇନ୍ର ବିଜନେସ୍ କରୁଛନ୍ତି, ଅନଲାଇନ୍ରେ ଯେତେ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ, ବହୁତ ଖୁସି, ବହୁତ ଆନନ୍ଦ ଆପଣଙ୍କୁ ଦେବ। ଭାଗ୍ୟ ସାଥ ଦେବ, ପୂଜା ପାଠ ଭଲ ରହିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ବହି ପଢ଼ାପଢ଼ି ବହୁତ କରିବେ। କୌଣସି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ କରୁଛନ୍ତି, କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓ ଆପଣଙ୍କର ଅଛି, ବହୁତ ସୁନ୍ଦର କାର୍ଯ୍ୟ କରିବେ, ପ୍ରଶଂସା ବହୁତ ପାଇବେ, କାର୍ଯ୍ୟ ବି ହାତକୁ ବହୁତ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯୁକ୍ତିତର୍କ ବଢ଼ିପାରେ। ମନରେ କୌଣସି କଥାକୁ ନେଇ ଗୋଟେ ଆପଣଙ୍କର ନା ଆଜି ନୋଟିସ୍ କରିବେ, ଆଜି ଦିନରେ ଜଣଙ୍କ ଉପରେ ଆପଣଙ୍କର ଗୋଟେ ପିକ୍ଚର ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ କି ଆପଣ ତାକୁ ରିଜେକ୍ଟ କଲେ। ଯେଉଁଟା ଆରମ୍ଭ ହେବ କଥାକୁ ନେଇ, ଆପଣଙ୍କର କଥାରେ ଆପଣ ତାକୁ ଷ୍ଟଡି କରିନେବେ ଆଉ ସବୁଦିନ ପାଇଁ ସେ ଚାଲିଗଲା। ଏମିତି ତ ସବୁବେଳେ କରନ୍ତି ନା, ରିଜେକ୍ଟ ୱାନ୍ସ ମାନେ ରିଜେକ୍ଟ। ତ ସେଇଭଳି ଆଜି କିଛି ରହିଛି। ଜମା ଆଗ କଥା କହିବେନି, ଆଗ ଭଏସ୍ ଦେବେନି, ଆଗ ମତାମତ ଦେବେନି, ଶୁଣିବାକୁ କହିବାକୁ ଚାନ୍ସ ଦେବେ। ଆଗ କିଛି କଥା କହିବେନି, କଷ୍ଟ ହେଲେ ବି କ୍ଲିଅର କରିଦେବେ, କିନ୍ତୁ ସେମିତି କିଛି ରହିଛି, ଆଗ କଥା ଦେବେନି। ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ଆକାଉଣ୍ଟକୁ ଅର୍ଥ ଆସିବ, ବ୍ୟାଙ୍କ ଯିବା ଦରକାର ନାହିଁ, ଅନଲାଇନରେ ତ ବ୍ୟାଙ୍କ ବାଲାନ୍ସ ଠିକ୍ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଖାଦ୍ୟ ବହୁତ ଭଲ ପସନ୍ଦର ମିଳିବ, କିନ୍ତୁ ଆପଣଙ୍କର କୌଣସି ଭିସା, ପାସପୋର୍ଟ ହେଲା, ବାହାରକୁ ଯିବାର ହେଲା, କିଛି ଗୋଟେ କାର୍ଯ୍ୟକୁ ନେଇ କିଛି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ମାନେ ଗୋଟେ ଜିନିଷକୁ ଆପଣ ଭାବିବେ ଏଇଟା ମୁଁ କହିବି, କିନ୍ତୁ କହିପାରିବେନି, ମନ ଭିତରେ କୋହଟା ରହିବ, ପ୍ରକାଶ କରିପାରିବେ ନାହିଁ। ଯେଉଁଟା କହିବା କଥା କହିଦେବେ ଆଜି, ଯେଉଁଟା ଠିକ୍ ଯଦି ଠିକ୍ ତେବେ କହିଦେବେ। ମନରେ ଚାପିକି କଥାକୁ କୋହ ନେବାର କିଛି ଆବଶ୍ୟକତା ନାହିଁ, କହିବାଟା କହିଦେବେ, ପ୍ରାକ୍ଟିକାଲ ହେବେ ସବୁବେଳେ, କହିଦେଇ ପାରିବେ, ଟିକେ ଟ୍ରାଏ କଲେ କହିଦେବେ, କିନ୍ତୁ କଥାଟା ଜେନ୍ୟୁନ୍ ହେବା ଦରକାର। କୌଣସି ନିଜ ଭିତରେ ଇମୋସନ୍ ବହୁତ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାନ୍ତର ବା କିଛି ହାଡ଼ର ପ୍ରୋବ୍ଲେମ୍ ଦେଖାଦେଇପାରେ। ବିଜନେସ୍ ଭଲ, ଲୋକ ସମ୍ପର୍କ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କିଛି ଲସ୍, କିଛି ଖର୍ଚ୍ଚ ହୋଇପାରେ, ଚୋରିର ସମ୍ଭାବନା କିଛି ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ଶରୀର ଅସୁସ୍ଥ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଲୋନ୍କୁ ନେଇ ଚିନ୍ତା ରହିବ, ଚୋରି, ହଜିଯିବା ବା ଡିଷ୍ଟର୍ବ କିଛି ରହିବ ମନ ଭିତରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ ପ୍ରାପ୍ତିର ଯୋଗ, ମନ ଖୁସି ରହିବ, ଶତ୍ରୁ ମିତ୍ର ହେବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ସନ୍ତାନ କ୍ଷେତ୍ରରେ ଉନ୍ନତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଯାତ୍ରା ଶୁଭ, ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ହସ୍ପିଟାଲରେ ଆପଣ ଡକ୍ଟର ଅଛନ୍ତି, ପ୍ରଫେସର ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପ୍ରଶଂସା ମିଳିବ ଆଉ ବିଜି ମଧ୍ୟ ବହୁତ ଆପଣଙ୍କ କାର୍ଯ୍ୟକୁ ନେଇ ରହିବେ। ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଶରୀର ଠିକ୍ ରହିବ, ମନ ଖୁସି ରହିବ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।